କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରଥମେ ବନେଇବା ବରବା କରେଲା। କଲରା ଗୁଡ଼ାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ମଝିରୁ ତାକୁ କାଟିକି ତା ଭିତରୁ ମଞ୍ଜି ଗୁଡ଼ାକ ବାହାର କରିଦେବା। ଭଲ ଭାବରେ ତାକୁ ଭିତରୁ ମଞ୍ଜି ସବୁ ବାହାର କରିଦେବେ। କରିସାରିଲା ପରେ ତାକୁ ପ୍ୟାନ୍ ଗୋଟେ ବସାଇବେ, କଡ଼ାଇରେ ତେଲ ଟିକେ ପକାଇବେ, କଳା ଜିରା ଟିକେ ପକାଇବେ। କଳା ଜିରା ପକାଇ ସାରିଲା ପରେ ତା ଦେହରେ ଟିକେ ଜିରା ପକାଇବେ। ତାପରେ ପାନମହୁରି ଟିକେ ପକାଇବେ, ଅଦା ଛେଚା ଟିକେ ପକାଇବେ। ତାପରେ ସୋରିଷ ମସଲା ଟିକେ ପକାଇବେ। ପକାଇଲା ପରେ ହଳଦୀ ଟିକେ ପକାଇବେ, ଲଙ୍କାଗୁଣ୍ଡ ଟିକେ ପକାଇବେ, ଆଉ ଜିରା ଗୁଣ୍ଡ ଟିକେ ପକାଇବେ, ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ। ତାପରେ ଆମେ କାଟିକି ରଖିଥିବା ଯେଉଁ କଲରା ମଞ୍ଜି ଆଉ କଲରା ଚୋପାକୁ ଭଲ ଭାବରେ ତାକୁ ଭାଜିଦେବା। ଭାଜିଦେଲା ପରେ ତାକୁ ବାହାର କରିଦେଇକି କଲରା ଭିତରେ ତାକୁ ଭଲ ଭାବରେ ଦେଇଦେବା। ଦେଇସାରିଲା ପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ବସେଇକି ତା ଉପରେ ତେଲ ପକାଇବା। ଗରମ ହେଇଗଲେ ତେଲ ପକାଇବା। ତେଲ ହେଇଗଲା ପରେ ଗରମ, ତାପରେ କଲରା ଭଲ ଭାବରେ ତାକୁ ସାଇଜ୍ କରି ରଖିଦେବା। ରଖିକି ତାକୁ ଢାଙ୍କିକି ଭାଜିବା। ଭଲ ଭାବରେ ସିଝିଗଲେ ହେଇଗଲା କରବା କରେଲା, ବରବା କରେଲା। ଆଉ ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍।